ଜୟ ଜଗନ୍ନାଥ ସାଙ୍ଗମାନେ, ଆଜି ଅଛି ବୁଧବାର। ତ ଯେହେତୁ ଆମିଷ ବାର ଅଛି, ମୁଁ ଯାଇଥିଲି ମାର୍କେଟ। ମୋ ଇଚ୍ଛା ହେଲା ଆଜି ମୋର ଚିଙ୍ଗୁଡ଼ି ଖାଇବା ପାଇଁ, ତ ମୁଁ ବଡ଼ ଚିଙ୍ଗୁଡ଼ି ନେଇ ଆସିଥିଲି। ତାକୁ ମୁଁ ବି ବାଛି ଦେଇଛି, ଭାଜି ଦେଇଛି। ତାପରେ ମୁଁ ଏଠି ଦେଇଛି ତେଲ ପକାଇ ଦେଇଛି। ତାପରେ ଅଦା ଆଉ ରସୁଣ ପିଆଜର ପେଷ୍ଟ ବନେଇ ଦେଇଛି। ଆଉ ପେଷ୍ଟଟାକୁ ମୁଁ ଶିଳରେ ହିଁ ବାଟିଛି, ଆକୁ ମୁଁ ଗ୍ରାଇଣ୍ଡରରେ ପକାଇନି, ଆକୁ ମୁଁ ଶିଳରେ ବାଟି ଦେଇଛି। ତାପରେ ମୁଁ କ'ଣ କରିଛି ନା, କମ୍ ଜାଳ ଦେଇକି ମସଲାକୁ ଏବେ କଷି ଦେଇଛି। ଏବେ ଦେଖନ୍ତୁ, ମସଲା ପ୍ରାୟତଃ ଭାଜି ହେଇ ଆସିଲାଣି। ତାପରେ ମୁଁ ଏଠି ଦେଇଦେଇଛି ଲଙ୍କା ପାଉଡ଼ର। ତାପରେ ମୁଁ ଏଠି ଦେଇଛି ହଳଦୀ ପାଉଡ଼ର। ତାପରେ ମୁଁ କିଛି ଦେଇଦେଇଛି, ଏଠି ମୁଁ କିଛି ଲୁଣ ମଧ୍ୟ ଦେଇଦେଇଛି। ଯେହେତୁ ଲୁଣଟା ଦେଲେ ମସଲାଟା ଜଲ୍ଦି କଷି ହେଇଯାଏ, ସେଥିପାଇଁ ମୁଁ ଲୁଣଟା ଦେଇଦେଇଛି। ତାପରେ ମୁଁ ଏଠି ଦେଇଦେଇଛି ଚିକେନ୍ ମସଲା। ତ ଏବେ ମୁଁ କମ୍ ଜାଳରେ ହିଁ କଷୁଛି ତାକୁ। ଏବେ ହେଇଗଲାଣି, ଦେଖନ୍ତୁ, ମସଲା ପାଖାପାଖି ହେଇ ଆସିଲାଣି ଆମର। ତାପରେ ମୁଁ ଏଠି ଦେଇଦେଇଛି ଜିରା ସୋରିଷର ବାଟଣ। ସେଇଟା ଆମର ଶିଳରେ ବଟା ହେଇଥିଲା, ତ ଜିରା ସୋରିଷ ମୁଁ ଦେଇଦେଇଛି ବଟା। ଆକୁ ଆମେ କିଛି ସମୟ ପାଇଁ କଷିବା, ବେଶୀ ସମୟ କଷିବା ନାହିଁ। ପାଖାପାଖି ଆମର ହେଇ ଆସିଲାଣି। ତ ମୁଁ ଯେହେତୁ ବେଶୀ ସମୟ କଷା ହେବନି, ତାପରେ ମୁଁ ଟିକେ ପାଣି ଦେଇ ଦେଇଥିଲି। ପାଣି ଦେଇ ସାରିଲା ପରେ ମୁଁ ଏଥିରେ ଦେଇ ଦେଇଥିଲି ସିଝା ଆଳୁ। ମୁଁ ଏଥିରେ ଦେଇଦେଇଛି। ଦେଖନ୍ତୁ, ମୁଁ ଏଥିରେ ସିଝା ଆଳୁ ପକାଇ ଦେଇଛି। ଆଳୁଟାକୁ ଆଗରୁ ସିଝେଇକି ରଖିଦେଇଥିଲି। ଆଳୁକୁ ଆମେ କିଛି ସମୟ ପାଇଁ କଷିବା, କଷିଲେ ହିଁ ଟେଷ୍ଟ ଆସିବ। ତ ମୁଁ ଏଠି ଆଳୁକୁ ମସଲା ସହିତ ଭଲସେ ପୁରା କଷି ଦେଇଛି। ଦେଖନ୍ତୁ, ଏବେ ଆଳୁ କଷା ହେଇଗଲାଣି। ତାପରେ ଆମେ ଏବେ କ'ଣ କରିବା? ତାପରେ ମୁଁ ଚିଙ୍ଗୁଡ଼ିଟା ଦେଇ ଦେଇଥିଲି। ଚିଙ୍ଗୁଡ଼ିଟା ପକାଇକିରି ଆଉ କିଛି ସମୟ କଷିଥିଲି। ତାପରେ ମୁଁ ଦେଇ ଦେଇଥିଲି ପାଣି ଆଉ ଧନିଆ ପତ୍ର କାଟିକି ଦେଇ ଦେଇଥିଲି। ଲାଷ୍ଟକୁ ଗରମ ମସଲା ଦେଇ ଦେଇଥିଲି। ତ ମୋ ତରକାରୀ ଆମର ରେଡ଼ି ହେଇଯାଇଛି। ଆମେ ବସି ପଡ଼ିଛୁ ଖାଇବା ପାଇଁ। ଏଠି 2ଟା ଗିନାରେ ତରକାରୀ କ'ଣ ପାଇଁ ବଢ଼ା ହେଇଛି ନା, ଯେହେତୁ ଆମ ଝିଅ ଖାଇବ ସାଧା, ମୁଁ ଖାଇବୁ ଆମେ, ସରି, ଆମେ ଯେହେତୁ ରାଗ ଖାଇବୁ, ତା ପାଇଁ ରାଗ ପଡ଼ିନଥିଲା, କେବଳ କାଶ୍ମୀର ଲଙ୍କା କହୁଛି। ତରକାରୀ ଟେଷ୍ଟ ହେଇ। ଯଦି ମୋ ଭିଡ଼ିଓଟି ଭଲ ଲାଗୁ, ପ୍ଲିଜ୍ ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।